ହରେ ରାମ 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 ହରେ ହରେ, ହରେ ରାମ।
ରାମ ହରେ ରାମ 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 ହରେ ହରେ।
କନ୍ଦ କନ୍ଦ ଭଗବାନ ଜଗନ୍ନାଥଙ୍କର।
ଚାଲିଲା।
35 ବର୍ଷ ସମସ୍ତଙ୍କର ସେତିକି।
ଆମର 25-30 ବର୍ଷ ହେଲାଣି, ଦିନ ଲାଗିବ।
ଆମେ ଆଜ୍ଞା ଜାଣିନୁ କିଛି, ସେ ପ୍ରଭୁ ନିଜେ, ଆମେ ତା ଆଜ୍ଞା ସବୁ।
ବଢ଼ାପା ଆଣିଥିଲେ, ନିଶ୍ଚୟ କୋଇଲିରୁ ଯାଇଥିଲେ ନଡ଼ିଆ ପାଇଁ ଯାଆନ୍ତିନି କି? ସବୁ କରିଦେଲେ ଥରେ, ତାପରେ ମୋର ଆସିବ ଖାଇବାକୁ ସବୁ ବନ୍ଦ କରିଦେଲି।
ତମ ଆଡ଼େ ତରକାରୀଟା କଣ କୁହନ୍ତି? ତରି କୁହନ୍ତି ନା?
ତରି କାଇଁ ଖାଇବେ?
ଝୋଳ କୁହନ୍ତି ଟି?
ଝୋଳ କୁହନ୍ତି, ମାଛ ତରକାରୀ କୁହନ୍ତି, ତରକାରୀ କୁହନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଯାକ ସମସ୍ତେ ଭଲରେ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ସେମାନେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି ଆଉ ଆମେ ବାହାରିଲୁ ଏବେ ଶୁଭଙ୍କ ଘରକୁ। ଆଉ ସକାଳୁ ସକାଳୁ କ'ଣ ପାଇଁ ନା ରଥଯାତ୍ରା ଆଉ ବହୁତ କମ୍ ଦିନ ରହିଲା। ଆଉ ଯେମିତିକି ମୁଁ ସେୟାର କରିନି ଆପଣମାନଙ୍କ ସହିତ, ଲାଷ୍ଟ ଇୟର୍ ବି କହିନି। ତ ମୋ ଶ୍ୱଶୁର ଯିଏ, ବାବା ଯିଏ, ସିଏ ଆଉ ତାଙ୍କର କିଛି ସାଙ୍ଗସାଥି, ତାଙ୍କ ଫ୍ୟାମିଲି, ଏମାନେ ପୁରା ଯାଜପୁର ରଗଡ଼ିରୁ ସେମାନେ ଚାଲି ଚାଲି ହିଁ ଯାଆନ୍ତି ପୁରୀ। ତ ସେ ଜିନିଷ ଷ୍ଟାର୍ଟିଂ କିଛି ମୁଁ ଗଲେ ଦେଖେଇବି ଆପଣମାନଙ୍କୁ ଆଉ ଡିଟେଲ୍ସରେ କହିବି। ତ ଚାଲନ୍ତୁ ସକାଳୁ ବାହାରି ଯିବା, ବାହାରିକି ସେଠି ଯାଇକି ସବୁ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ, ଠିକ୍ ଅଛି ନା? ତ ଚ୍ୟାନେଲ୍ ମାନେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦେବେ ଭିଡ଼ିଓ ଦେଖିକି। ଆଉ ଚାଲ କ'ଣ?
ବାପା କହିଲେ ଘଣ୍ଟା ଗୁରା ଜମା ପିନ୍ଧୁନି, ଘଣ୍ଟା ଗୁରା ଅଛି, ହାତ ଗୁରା ଖାଲି କରୁଛି ସବୁବେଳେ।
ଆଉ ତୁ ଚାଲିକି ପଳଉନୁ ତାଙ୍କ ସାଙ୍ଗରେ ପୁରୀ ଯୋଉ ଯିବେ।
ନା, ମୁଁ ଏଇଠୁ ରଘୁପୁର।
ଗୋଟେ ଥର ଚାଲିକି ଗଲେ ଏକାଥରେ।
ମୁଁ ତ ରଘୁପୁର ଯାଇପାରିବି।
ହଁ। ଲାଇଟ୍ଟା ଦେ।
ମାମା ଫୋନ କରିଥିଲା, ମୁଁ ମାମା ସହିତ କଥା ହଉଥିଲି। ମୁଁ କହିଲି ଆମ ମାମାଙ୍କ ଦେହ ଭଲ ହେଇଗଲାଣି, ପାଣି ଆଣୁଥିଲି ବୋଲି ଗୋଡ଼ ହାତ ଫୁଲୁଥିଲା, ଏଇନା ଆଉ ଫୁଲୁନି।
ଇଏ ଚାଲିକି ଯିବ।
ବାବା ଚାଲିଯିବ। ବାପା ମାମା କହୁଛନ୍ତି ହଁ ସମସ୍ତେ ପଳେଇବେ, ଲାଷ୍ଟ ବେଳକୁ ଲାଷ୍ଟରେ ଯାଇ ପହଞ୍ଚିବେ ଆଉ ରଥଯାତ୍ରା ସରିଯାଇଥିବ, ବାହୁଡ଼ା ସରିଯାଇଥିବ, ତାପରେ ଯାଇ ପହଞ୍ଚିବେ ଆଉ।
ଗୁଣ୍ଡିଚା ବେଳକୁ।
ତାପରେ ପହଞ୍ଚିବେ କି ମେଡିକାଲରେ କୋଉଠି ରହିବେ।
କୁକେଇ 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 ଯିବ।
ରଥଯାତ୍ରା ସରିଯାଇଥିବ, ବାହୁଡ଼ା ବି ସରିଯାଇଥିବ।
ସେଇ ଏକା ଯେ ରଥଯାତ୍ରା।
ଯାଇ ସମୁଦ୍ରରେ ଗାଧଉଥିବୁ, ଯାଇ ପହଞ୍ଚିବେ ସବୁ ଆଉ।
ଏଟା କହନ୍ତି ଏ ଯୋଉ ସ୍ୱର୍ଗ ଦ୍ୱାରରେ କାଲି ବୁଡ଼ି ଦେଇକି ଆସିବେ।
କଣ ପାଇଁ ମୁଁ ଚାଲି
ତୋର ତ ଯୋଉ କଥା। ହଉ ଚାଲ ବାହାରିବା, ଚାଲ ବାହାରିବା।
ଯା ଠାକୁରଙ୍କୁ ମାରିବୁ ଯା।
ଜୁତା ପିନ୍ଧି।
ଆଣିବ ତମ ଘଣ୍ଟାଟା?
ନା, ଆସୁନୁ। ଆଁ ଯୋଉ ପଇସା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ମା କାମୁଡ଼େଇଙ୍କ ପୀଠରେ। ମାନେ ଏଇଠିକି ଡାଇରେକ୍ଟ କ'ଣ, ଆମେ ଘରକୁ ଯାଇଥିଲୁ। ଘରେ ଆକ୍ଚୁଆଲି ବାପା ହେରିକା ସମସ୍ତେ ବାହାରିକି ପଳେଇ ଆସିଲେଣି। ତ ସେଠି ଗାଁ ଷ୍ଟାର୍ଟିଂରୁ ଅଛି ହନୁମାନଙ୍କ ମନ୍ଦିର, ସେଠି ଦର୍ଶନ କରିକି ଏଠି ମାଆଙ୍କ ଦର୍ଶନ କରିବା ପାଇଁ ଏଠୁ ଦର୍ଶନ କରିକି ବାହାରିବେ, ନାଇଁ କି? ତ ସେମାନେ ଏଇଟା ପ୍ରତିବର୍ଷ ପୁରୀ ଯାଉଛନ୍ତି, ମାନେ ପୁରା ପଦଯାତ୍ରା, ବାଟରେ ପୁଣି ଖାଇବା ପିଇବା ବ୍ୟବସ୍ଥା କେମିତି କ'ଣ ସବୁ ସୁବିଧା, ଆଉ କିଏ କିଏ ଯାଉଛନ୍ତି, କେତେ ଜଣ ଯାଉଛନ୍ତି, କେତେ ବର୍ଷ ହେଲା ଯାଉଛନ୍ତି, ସବୁ ଜିନିଷ ଡିଟେଲ୍ସରେ ଜାଣିବା ହେଲା। ଆଉ ମନ୍ଦିରରେ ଏମିତି ଅଛୁ, ଆସିକି ପହଞ୍ଚିଲୁ ଆମେ ଏବେ। ଆସୁଛନ୍ତି ବାଟରେ, ଦେଖିକି ଆସିଲୁ। ତ ଏଇଠିକି ଆସିଲେ ଆମେ କଥା ହେବା। ଆଉ ଜାମୁକୋଳି ଖାଇବୁ?
ଆମ କଣ ଦେଖୁଛ?
ହଁ।
କେତେ ବଡ଼ ବଡ଼ ଦେଖୁଛ?
ବଡ଼ ବଡ଼ ହେଇଛି, ଏଠି ଗଲାବେଳକୁ ଖାଇକି ଯିବୁ। ଆଉ ତ ଏଇ ସେଇ ଜାଗା ଯୋଉଠି ମାନେ ଆମର ଏନଗେଜମେଣ୍ଟ ହେଇଥିଲା, ଆଉ ସେଇପଟେ ମଣ୍ଡପରେ ହେଇଥିଲା।
ଇଏର ଶାଢ଼ୀ ମୁଁ ତ ଭିଡ଼ିଓ କରିନି, ମାନେ କୋଉ ଇଏର ଶାଢ଼ୀ ମତେ କମେଣ୍ଟ କରି କହିବେ, ମୁଁ ବି କହିବି ଏଇଟା କୋଉ ଇଏର ଶାଢ଼ୀ।
ମୋରି ମନେ ନାହିଁ।
ଏଇଟା ହିଁ ମୋ ରିଙ୍ଗ ସେରିମନି ପାଇଁ ହିଁ ଶାଢ଼ୀ ଗୁଡ଼ା ତମ ଘର ମତେ ଦେଇଥିଲେ।
ହଁ, ଜାମୁକୋଳି ମେଞ୍ଚେ ହେଇଛି। ଏମିତି କିଛି ମନ୍ଦିର ଭିତରେ ଆମେ ଅଛୁ। ସମସ୍ତେ ଆସିକି ପହଞ୍ଚେ, ଫଟୋ ଫଟୋ ଉଠେଇବା, କଥା ହେବା, ଡିଟେଲ୍ସରେ ଜାଣିବା ସବୁ। ଆଉ ମାନେ ଭାବନ୍ତୁ, ମାନେ ଯାଜପୁର ରଗଡ଼ିରୁ ସେମାନେ ଯାଉଛନ୍ତି ପୁରୀ, ତ ତାଙ୍କ କତିରୁ ଶୁଣିବା ଡିଟେଲ୍ସରେ ଆଉ ଟିକେ ବଢ଼ିଆ ଲାଗିବ, ଭଲ ଲାଗିବ, ଜିନିଷଟା କ୍ଲିଅର୍ ଜାଣିବା ହେଲା। ଇଏ ସେ ପୁରୁଣା ଜାଗା ଯେଉଁଠି ଏନଗେଜମେଣ୍ଟର ସୁଟ୍ ହେଇଥିଲା, ସେଇ ମନ୍ଦିରରେ, ମାଆଙ୍କ ମନ୍ଦିର। ଏଠି ତ ବହୁତ ଥର ମୁଁ ଆସିକି ଭିଡ଼ିଓ କରିକି ଯାଇଛି। ତୁ ଯାଉନୁ ବାପାଙ୍କ ସାଙ୍ଗେ ଚାଲିକି?
ମୁଁ ଚାଲିକି ପଳେଇବି ଯେ କେତେ ଦିନ କହିଲ?
କେତେ ଦିନ?
6-7 ଦିନ।
6 ଦିନ କୁଆଡ଼େ, 2 ଦିନରେ ପହଞ୍ଚି।
6 ଦିନ।
ନା।
5 ଦିନରେ ପହଞ୍ଚିବେ ବାଟମଙ୍ଗଳା। ଯେଉଁଦିନ 6 ଦିନ, 5 ଦିନ ବାଟମଙ୍ଗଳା ପହଞ୍ଚିକି ସେଇଦିନ ରାତିରେ ରହିକି ଯେଉଁଦିନ ଯେଉଁ ରଥଯାତ୍ରା ସେଦିନ ସକାଳୁ ସକାଳୁ ଯିବି। ମୁଁ କେତେ ଥର ଯାଇଛି, ଚାଲିକି ଡାଇରେକ୍ଟ ଯାଇନି। ଯେଉଁଦିନ ରଥଯାତ୍ରା ପୂର୍ବ ଦିନ ଆମେ ଯାଇଛୁ, ଆମେ ଯାଉ ସମସ୍ତେ। ସେମାନେ ଯିବେ ବୋଲି ତ ଆସିକି ଅଲରେଡ଼ି ପହଞ୍ଚି ଗଲେଣି ସମସ୍ତେ। ଜଣେ ଜଣେ ଆସୁଛନ୍ତି, ବାବା ଅଛନ୍ତି ପଛପଟେ, ଏପଟ ସାଇଡ଼୍ରେ ମଝିଆ ବାପା, ଏମାନେ ସମସ୍ତେ ଆମ ଗାଁର କିଛି ଲୋକ।
ତ ବାହାରିକି ଏବେ ଆସିକି ପହଞ୍ଚିଗଲେ।
ସବୁ ସମସ୍ତେ ଆସିଲେଣି। ମନ୍ଦିରରେ ମାଆଙ୍କ ଦର୍ଶନ ହେବ। ଦର୍ଶନ କରିକି ସମସ୍ତେ ଏଇଠୁ ବାହାରି ଯିବେ। ହେଲା। ଯେମିତି ଦେଖିଲେ, ଦର୍ଶନ କରିକି ଆସିଲେ ମାଆଙ୍କ ଦର୍ଶନ। ଆଉ ଆମେ ଏଇନା ମନ୍ଦିରରେ ଅଛୁ। ତ ସମସ୍ତେ ଆସିକି ପାଖାପାଖି ପହଞ୍ଚିଗଲେଣି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଡିଟେଲ୍ସରେ କଥା ହେବା କେମିତି କ'ଣ ଜିନିଷ, ତାପରେ କେମିତି ପ୍ରୋସେସଟା ଦେଖେଇବି ଆପଣମାନଙ୍କୁ, କେମିତି ବାହାରୁଛନ୍ତି। ଆଉ ହେଲା, ଚାଲ, ଏଇଠି ସମସ୍ତେ ଏକାଠି ହେବେ ନାଇଁ କି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା କି ଜୟ, ବଜରଙ୍ଗ ବଲି ବୀର ହନୁମନ୍ତ ମହାରାଜ ଜୟ, ମା କାମୁଡ଼େଇ ଦେବୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଯେମିତି ଦେଖୁଥିବେ, କାମୁଡ଼େଇ ମନ୍ଦିରରୁ ଯାତ୍ରା ଆରମ୍ଭ ହେବ ପୁରୀ ଆମର ଜଗନ୍ନାଥ ଧାମ ରଥଯାତ୍ରା ପାଇଁ।
ଆମ ନାଁ ପୀତାମ୍ବର ବଳ।
ମୋ ନାଁ ହେଉଛି ବାବୁ ରାଉତ।
ଆଜ୍ଞା।
ଜିତେନ୍ଦ୍ର ବଳ।
ଆଜ୍ଞା।
ମଦନ ମୋହନ ପରିଡ଼ା।
ତ ଏଇ ଯୋଉ ପଦଯାତ୍ରା ହଉଛି, ଏଇଟା କେତେ ଦିନ ହେଲା ହଉଛି ପଦଯାତ୍ରା?
ଆଜ୍ଞା, ହେଲାଣି 35 ବର୍ଷ ଚାଲିଲା।
35 ବର୍ଷ?
ଆଜ୍ଞା।
ସମସ୍ତଙ୍କର ସେତିକି?
ଆମର 25-30 ବର୍ଷ ହେଲାଣି।
ଆଚ୍ଛା।
28 ବର୍ଷ।
ତ ଇଏ କେତେ ଦିନ କ'ଣ ଲାଗେ ଯାତ୍ରା ପୁରା ପୁରୀ କି?
6 ଦିନ ଲାଗିବ।
ଆମେ ଆଜ୍ଞା ଜାଣିନୁ କିଛି, ସେ ପ୍ରଭୁ ନିଏ, ଆମେ ତା ଆଜ୍ଞା ସବୁ। ଆମେ ବାହାରିନୁ ଏତେ ବର୍ଷ, କିଛି କ୍ଷତି କରିନି, କିଛି କରିନି, ଚଲେଇଛି ସେ ତା ଚଲେଇଛି ତା ଆଜ୍ଞାର। ଆମେ ଆଜ୍ଞା କିଛି ନୁହଁ, ଆମେ ତା ପ୍ରଭୁ ତା
ପିଇବା ବ୍ୟବସ୍ଥା ସବୁ ଜିନିଷ?
ଆମର ଆଜ୍ଞା ଖାଇବା ଶୋଇବା ସେମିତି ଠିକ୍ ନାହିଁ। ଯୋଉଠି ଆମକୁ ନୟାନ୍ତ ଲାଗିବ ସେଇଠି ରହିଲୁ, ଯୋଉଠି ଭଲ ଲାଗିଲା ସେଠି ଚାଲିଲୁ।
ତ ଖରା ବର୍ଷା ସେମିତି କିଛି ନାହିଁ, ଯୋଉଠି ଜଗନ୍ନାଥଙ୍କ ଇଚ୍ଛା। ତ ଏଇଟା ମାନେ ପୁରୀ ଯୋଉ ଯାଉଛନ୍ତି, କ'ଣ ରଥଯାତ୍ରା ସାରିକି ତାପରେ ଫେରିବେ?
ରଥଯାତ୍ରା ପ୍ରଭୁ ଦର୍ଶନ କରିକି, ରଥ ଟଣାଟଣି କରିକି ଫେରେ।
ଆମର 38 ବର୍ଷ ହେଇଗଲାଣି।
ଆଜ୍ଞା।
ଆଜ୍ଞା।
ଏଇଟା କ'ଣ ଆଗରୁ ମାନେ ରହି ଆସିଛି ନା ଆପଣ ମାନେ ଆରମ୍ଭ କଲେ?
ଏଟା ଆମର ଜଗନ୍ନାଥ କୁମାର ଥିଲେ ଦୟାଲୁ ଭୋଲେ ବାବା ବ୍ରହ୍ମଚାରୀ ନରସିଂହାନନ୍ଦ ସରସ୍ୱତୀ, ସିଏ ଆରମ୍ଭ କରିଦେଇକି ଯାଇଥିଲେ। ଆମର ଏଇଠି ରଗଡ଼ି ପରମାନନ୍ଦପୁର ମା କାମୁଡ଼ି ପୀଠରୁ ଡାଇରେକ୍ଟ ଲାଷ୍ଟ ହେଉଛି ବାଟମଙ୍ଗଳା।
ଆଜ୍ଞା। ବାଟମଙ୍ଗଳା।
ଆଜ୍ଞା, ପୁରୀ।
ତ ସେଇ ଯୋଉଦିନ ପହଞ୍ଚେ ସେଦିନ ବୋଧେ ରଥଯାତ୍ରା ଷ୍ଟାର୍ଟ ହେଇଯାଇଥିବ।
ତାର ଦିନ
ପୂର୍ବ ଦିନ ପହଞ୍ଚିବ।
ପୂର୍ବ ଦିନ।
ଆମେ 15 ତାରିଖ ଦିନ ପହଞ୍ଚିବୁ।
ସେଠି ପୁରୀରେ ରହିକି ରଥ ଟାଣିକି ତାପରେ ପୁଣି ଆରାମସେ ଫେରିବେ। ଆଉ ତ ବାଟରେ କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତିନି, ଏତେ ଦିନ ହେଲା ଯେ ଯାଉଛନ୍ତି?
ସୁବିଧା ଅସୁବିଧା ଆଜ୍ଞା ହେଲେ କିଛି ସମୟ ରହିଯାଉଛୁ, ଫେର ମନରେ ପଡ଼ୁଛୁ, ପଳଉଛୁ ଆଉ।
ବାଟରେ ଯୋଉମାନେ ଦେଖନ୍ତି ଲୋକମାନେ କିଛି ମାନେ ସାହାଯ୍ୟ କରନ୍ତି, କିଛି ପଚାରନ୍ତି?
ହଁ ଆଜ୍ଞା, ସାହାଯ୍ୟ, ଖାଇବା ପିଇବା ଆମେ ଇଚ୍ଛା ଅନୁସାରେ କୋଉଠି ଖାଉ, କିନ୍ତୁ ବହୁତ ବହୁତ ସାହାଯ୍ୟ।
ନାଇଁ, ପଳେଇ ଆସୁ। ବହୁତ ସାହାଯ୍ୟ ହେଉଛି।
ବାଟ ସାରା ଅଫିସର ଫଫିସର, ପୋଲିସ ପୋଲିସ ସବୁ।
ସବୁ ସାହାଯ୍ୟ ମିଳେ। ସାଙ୍ଗରେ ସବୁ କ'ଣ ନେଇକି ଯାଉଛନ୍ତି, ଏତେ ବାଟ ଯାଉଛନ୍ତି?
ଆମର ଆଜ୍ଞା ଚୂଡ଼ା, ଆମର ସମସ୍ତଙ୍କ ପାଇଁ ଚୂଡ଼ା ଆଉ ତାଟିଆ, ପାଣି ବୋତଲ। ଏଇ ଆଉ ଅଛନ୍ତି ଦୁଇ, ଆମେ ଏବିକା ଏଇଠି ନଅ।
ଆଚ୍ଛା, ଟୋଟାଲ 20-25 ଜଣ ପାଖାପାଖି।
18-19 ଜଣ।
ଏଇ ପାଖରୁ ସମସ୍ତେ ଯାଉଛନ୍ତି ଆଉ।
ତ ଆମର ଏଇ ସମୟରେ ଯାତ୍ରାର 6-7 ଦିନ ପୂର୍ବରୁ ଯାତ୍ରା ଆରମ୍ଭ ହୁଏ।
ଆଜ୍ଞା।
ପ୍ରତିବର୍ଷ ମାଆଙ୍କ ପୀଠରୁ ଏ ଯାତ୍ରା, ଜଗନ୍ନାଥ ଧାମ ଯାତ୍ରା ଆରମ୍ଭ ହୁଏ। ଆଉ ଠିକ୍ ଯାତ୍ରା ଦିନ ଯାଇକି ସେମାନେ ସେଇ ପୁରୀରେ ପହଞ୍ଚିଯାନ୍ତି।
ପୁରୀରେ ପହଞ୍ଚି ଯାଆନ୍ତି।
ବହୁତ ଦୁଃଖ କଷ୍ଟ ସହି ପହଞ୍ଚନ୍ତି। ସେ ଯାହା ହଉ, ଜଗନ୍ନାଥ ଆଶୀର୍ବାଦ ଚାଲିଛି।
ଆଉ ଇଏ ଆମର ପ୍ରଥମ ସାଥୀ।
ଆଉ ମୁଁ ତାଙ୍କୁ ଏଇଠି
ଇଏ 90 ମସିହା, 92 ମସିହା।
ନାଁଟା?
ବାବାଚରଣ।
ପୁରୁଷୋତ୍ତମ ନାୟକ।
ପୁରୁଷୋତ୍ତମ ନାୟକ, ରିଟାୟାର୍ଡ ଶିକ୍ଷକ।
ଆମର ଏଇଠି ସତ୍ସଙ୍ଗ ଅନୁଷ୍ଠାନ ହୁଏ।
ଆଜ୍ଞା।
ଆଉ ଆମର ଜଣେ ପୂର୍ଣ୍ଣଚନ୍ଦ୍ର ସାହୁ, ସିଏ ଆଦ୍ୟରୁ।
ଆଜ୍ଞା।
ଆଉ ମୁଁ ତାଙ୍କୁ ବର୍ତ୍ତମାନ ଜଗନ୍ନାଥଙ୍କର ଜୟଗାନ, ଜୟଧ୍ୱନି ପକେଇକି, ପ୍ରଭୁଙ୍କ ଆଶିଷ କାମନା କରିକି, ପ୍ରଭୁଙ୍କର ମହିମାକୁ ସ୍ମରଣ କରିକି, ଆମେ ତାଙ୍କରି ଉପରେ ଭରସା କରିକି ସେମାନେ ଯାତ୍ରା ଆରମ୍ଭ କରିବେ।
ଆଜ୍ଞା।
ଏ ଯାତ୍ରା କେମିତି ମଙ୍ଗଳମୟ ହବ ଆଉ ଯାତ୍ରାର ଯୋଉ ସଫଳତା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ମୋର ହିଁ କାମ।
ନିହାତି।
ଆଉ ସେ ପ୍ରତିବର୍ଷ ମୁଁ ନ ଯାଇ ପାରିଲେ ମଧ୍ୟ ତାଙ୍କ ସହିତ ଯୋଗଦାନ କରେ।
ନା ଆଜ୍ଞା, ଆପଣ ହଁ ଯାଆନ୍ତୁ।
ଏବଂ
ଆଉ ଉତ୍ସାହ ଉଦ୍ଦୀପନାଟା ଆପଣଙ୍କର ଅଛି। ଆପଣ କୋଉ ଦିନ ଯିବ, କେତେ ଦିନ ଆଉ ରହିଲା, ଆଉ ଏମିତି ଘର କତିରୁ ପଦା ପର୍ଯ୍ୟନ୍ତ
ହଁ। ଆଉ ଆମେ ମାନେ ମୁଁ ବିଶେଷ ତ ଯାଏ ଗାଡ଼ିରେ, କିନ୍ତୁ ସେମାନଙ୍କୁ ଏଇଠୁ ଆରମ୍ଭ କରି ଇଏ ମାଙ୍କ ପୀଠରୁ ଶୁଭ ଆରମ୍ଭ କରିକି ମୁଁ ତାଙ୍କୁ ନେଇକି କିଛି ବାଟରେ ଛାଡ଼େ, ବିଦାୟ ଦିଏ ଏବଂ ପ୍ରଭୁଙ୍କ ପାଖରେ କାମନା କରେ ତାଙ୍କ
କାଚରା ସାହି ପର୍ଯ୍ୟନ୍ତ। କାଚରା ସାହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଉତ୍କଳାରାଧ୍ୟ ଦେବାୟ ଚକ୍ରନେତ୍ରାୟ ଚକ୍ରିଣେ ରଥାରୂଢ଼ାୟ ନାଥାୟ ନମୋ ନମୋ ସାର୍ଗିଣେ। ବୋଲ ଆନନ୍ଦ କନ୍ଦ ଭଗବାନ ଜଗନ୍ନାଥଙ୍କର, ମହାପ୍ରଭୁ ଅଗ୍ରଜ ଶ୍ରୀ ବଳଭଦ୍ରଙ୍କର, କଲ୍ୟାଣମୟୀ ମଙ୍ଗଳମୟୀ ମା ସୁଭଦ୍ରା ଦେବୀଙ୍କର, ଭକ୍ତ ସୁଦର୍ଶନ ମହାରାଜଙ୍କର, ଅନ୍ନଦାତ୍ରୀ ଜଗତ ପାଳିନୀ ମା ମହାଲକ୍ଷ୍ମୀ ଦେବୀଙ୍କର, ମା ବିମଳା ଦେବୀଙ୍କର, ମା ବିମଳା ମହାଦେବୀଙ୍କର, ମା ମଙ୍ଗଳା ମହାଦେବୀଙ୍କର, ମା ବିରଜା ମହାଦେବୀଙ୍କର, ମା ତାରିଣୀ ମହାଦେବୀଙ୍କର। ଇଏ ଜଗନ୍ନାଥ ଧାମ ଯାତ୍ରା ମାଙ୍କ ପୀଠରୁ, ପବିତ୍ର କାମୁଡ଼ି ମାଙ୍କ ପୀଠରୁ, ଲକ୍ଷ୍ମୀ ନାରାୟଣଙ୍କ ପୀଠରୁ ଇଏ ଯାତ୍ରାର ସଫଳତା କାମନା କରି, ଇଏ ଯାତ୍ରା ପ୍ରଭୁ କେମିତି ମଙ୍ଗଳମୟ କରିବେ ଏଇ ଆଶା କରି, ଏଇ ମନରେ ଏଇ ଆଶା ପୋଷଣ କରି, ଆଉ ଭାଇମାନଙ୍କର ସଫଳତା, ଭାଇମାନଙ୍କର ଯାତ୍ରାର ଶୁଭ କାମନା କରି ସେଇ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ ଜଣାଇବା। ଆଜିର ଏଇ ଶୁଭ ମୁହୂର୍ତ୍ତରେ, ଶୁଭ ପ୍ରଭାତରେ ପ୍ରଭୁଙ୍କର ସେଇ ଅନନ୍ତ କୋଟି ରତ୍ନ ସିଂହାସନ ତଳେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ ଜଣାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ରକ୍ଷ ମହାବାହୁ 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 ଶରଣಂ, ମହାବାହୁ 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 ରକ୍ଷ ମାಂ, ମହାବାହୁ ମହାବାହୁ ମା ସୁଭଦ୍ରା ରକ୍ଷ ମାಂ, ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନଂ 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 ଶରଣಂ, ସୁଦର୍ଶନଂ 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 ରକ୍ଷ ମାಂ,
ସୁଦର୍ଶନଂ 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 ରକ୍ଷ ମାಂ, ସୁଦର୍ଶନଂ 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 ରକ୍ଷ ମାಂ।
ଚତୁର୍ଧା ମୂର୍ତ୍ତି ଚତୁର୍ଧା ମୂର୍ତ୍ତି ଚତୁର୍ଧା ମୂର୍ତ୍ତି ରକ୍ଷ ମାಂ, ଚତୁର୍ଧା ମୂର୍ତ୍ତି ଚତୁର୍ଧା ମୂର୍ତ୍ତି ଚତୁର୍ଧା ମୂର୍ତ୍ତି ପାହି ମାಂ।
ମନ୍ଦିରର ଯାହା ବି ପ୍ରୋସେସିଂ ଥିଲା, ଠାକୁରଙ୍କୁ ମାନେ ମାଆଙ୍କୁ ପ୍ରଣାମ କରିବା ଆଉ ଏଠୁ ପୂଜା ପାଠ କରିକି ବାହାରିବା, ସବୁ ଜିନିଷ ସରିଲା। ଆଉ ଏବେ ଷ୍ଟାର୍ଟ ହେଇଯିବ ତାଙ୍କର ପଦଯାତ୍ରା ହେଲା। ଦେଖେଇ ଦେଇକି ମୁଁ ଯିବି ଘରକୁ, ସେଠୁ ଘରେ କିଛି ସମୟ ରହିକି ତାପରେ ବାହାରିବା ଆଉ।
ଜୟ ଜଗନ୍ନାଥ। ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ।
କ'ଣ କହୁଛୁ? ବାହାରିଲେ?
ବାହାରିଗଲାଣି, ଯିବା।
ଚାଲିଲା ଏଇନା 5 ଦିନ ଚାଲିଲା ଆଉ। ହଉ, ଆ ଭିତରକୁ ଆ।
ଯୋଉ ଇଏ କରିବା ପାଇଁ ବାପା ପଇସା ପତ୍ର ଦେଇକି ଯାଇଛନ୍ତି ମାଛ ଫାଛ ଆଣିବା ପାଇଁ, କରିବା ପାଇଁ।
ମାଛ ସକାଳୁ।
ମୁଁ କହିଲି ନା, ଆମେ ପଳେଇବୁ କାହିଁକି ନା ହଇରାଣ।
ଏଇ ଆସ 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 ଆସ। ଏଇ ବା ମତେ ଡରେଇବା ପାଇଁ ଆଇଛି।
ଡରଉଛି। ହେଇ ମାମା, ସେଟାକୁ ଡାକିଲେ ବୋଲି ଛୁରୀ ଆଣି ଦେଖି ଡରଉଛି।
ସେ ଡରଉଛି ମତେ ଆସି।
ତମେ ତାକୁ କଣ କହିଥିଲ?
ନା ନା, ମୁଁ ଆସେ ସେପଟିକି ଯିବା।
ଆସିବ ଜତି, ଜତି କୁଆଡ଼େ ଗଲେ?
ବାପାଙ୍କୁ ଡାକିବ।
ମୁଁ ଜାଣିନି। କହିଲେ ନା ନା ନା।
ଏ ଖାଇବେ ବାପା ହେରିକା କୋଉଠି ଯାଇକି ପୁଣି?
ସେ ବାଟରେ ଖାଆନ୍ତି ଏଇ କୋଉଠି ଆପଣଙ୍କ ଏଠି ରୋଷେଇ ହଉଛି।
ସିଏ ଯୋଉ ଆମର
ତାହେଲେ ଏଇ ସାହାପୁର ବଡ଼ଚଣା ପାଖରେ ବୋଧେ ଦେଇକି ଆସିବେ।
ତାଙ୍କର ଏଠି ଲୋକ ଅଛନ୍ତି, ସେମାନେ ରୋଷେଇ କରିକି ଚାଲିକି ଯାଇଥିଲେ, ତାଙ୍କୁ ଫୋନ କରି କୋଉଠି ଅଛନ୍ତି, ସେମାନେ ନେଇ ଖାଇବା ଏଠି ରୋଷେଇ କରି ଦେଇଦେଇ ଆସିବେ।
ଆଜି ଗୋଟେ ଦିନ ଦେଇଦେବେ।
ଆଜି ଗୋଟେ ଦିନ, ବାକି ଦେବ ଦିନ ସେ ଯାଇକି ତାଙ୍କର ବାହାରେ ଖାଇବେ, ନହେଲେ ଯୋଉଠି ଲୋକ ଦେଖନ୍ତି ଦିଅନ୍ତି, ନହେଲେ ବାହାରେ ଖାଆନ୍ତି। ଖାଇଦିଅ।
ଓହୋ, ଖାଇଦେଇ ବାହାରିବା।
ହଁ, ଖାଇଦେଇକି ବାହାରିବା।
ବେଶୀ ସମୟ ରହିଲା ନା ବାପା ଟେନସନ୍ ହେଇଯିବ।
ହଁ, ବାହାରିଯିବା ଖାଇଦେଇକି। ହଉ, ଖାଇଦିଅ, ମୁଁ ବି ଖାଇଦିଏ, ଯିବା ଭାରି ଆଉ।
ଖା।
ନା, ଖାଉଛୁ?
ଖାଉଛୁ, ସରିନି।
ସଇଲେ ମୁଁ କହିବି।
ନା, ଠିକ ଠାକ ହେଇଯାଇଛି।
କେତେ ଦିନ ପରେ, କେତେ ଦିନ, ବର୍ଷେ ଦେଢ଼ ବର୍ଷ ପରେ ମାମା ଖାଇବା ଖାଉଛି। ସବୁ କିଛି ପଇଡ଼ ପରା ଯାଇଥିଲା, ଆମର ଅଛି ପଇଡ଼ ଗଛ ତ, ମାମା ଏଠି ସବୁ କିଛି ପଇଡ଼ ରଖିଛି। ସେଠି ବି ମୋ ପାଇଁ ବ୍ୟାଗରେ କେତେ ପଶେଇଛି, ଚାଲ ଦେଖିବା କେତେ କ'ଣ ପଇଡ଼ ଫଇଡ଼ ପଶେଇଛି ଘରକୁ ନେବା ପାଇଁ। ତାର ବସିକି ସେ ତାର ପାଠ ପଢୁଛି, ତାର ପାଠ ପଢୁଛି, ତାକୁ କଥା ଶୁଣୁଛନ୍ତି। କି ପାଠ ପଢୁଛୁ ଧନ?
ଏଇଟା କହିଦେଲ କ'ଣ?
କ'ଣ ଟିକେ କହିଦେଲୁ? ବାଘ। ଆଉ କ'ଣ କହିଦେ, ଆଉ କ'ଣ?
ଇଏ କିଏ ଲୋ?
କହିଦେ।
ଇଏ କିଏ? ଚାଇ।
ଚାଇ।
ଇଏ ଏଇଟା ଇଏ କିଏ?
ସେ କଣ ପାଇଁ କହୁନି କହିଲେ? ମୁଁ ଫୋନଟା ଧରିଛି, ଦେଖି ସାରିଲା। ହଁ, ଆଉ କହୁଥିଲେ ବାବୁନି ସବୁ ଯାକ ବହି ପଢି ଦେଇଛି। ଏଠି ଯେତିକ ବହି ଥୁଆ ହେଇଛି, କେତେ, 1, 2, 3, 4, 5, 6, 7, 8ଟା ବହି ତା ମୁହଁରେ ସବୁ। 10ଟା ବହି ତା ମୁହଁରେ ସବୁରା ଜାଣିଛି। ଆଉ କ'ଣ?
ବହି ତ ବଢ଼ିଆ ହେଇଛି ଛୁଆ ପଢ଼ିବା ପାଇଁ।
ହଁ, ଏଇଟା ଆସୁନି ସବୁ ଇଏରେ, ଅନଲାଇନରେ ଆସୁନି ନା ଏରାକ। କଣ କହୁଛି ଧନ? ଇଏ ଧନ, ଇଏ କିଏ? ପିଇସା। ତାଙ୍କ ନାଁ କଣ?
ଇଏ କିଏ ଏଇ ବହିରେ?
ତାଙ୍କ ନାଁ କଣ? ପିଇସାଙ୍କ ନାଁ କଣ? ବହିଟା ଫୋପାଡ଼ି ଦେଇକି ପଳଉଛି।
କଣ ସବୁ? ଆଁ, ବନ୍ଧୁକ କାଇଁ? ଫୁଟୁଛି ନା? ଫୁଟେଇ ଦେଲା ଦେଖିଆ। ହଁ, ଆଉ ତୋର ଗୋଟେ ଫଟୋଟେ ଉଠେଇ ଦିଆ। ଆଚୁନୁ ଆଚୁନୁ ଟିକେ, ମୁଁ ତ ଖେଳନା ଗୁରା ନେଇଯାଉଛି।
ଖାଇ ସାରେ ଖାଇମି।
ଖାଇମି।
କଣ ଖାଇବୁ?
କଣ ଖାଇମି?
କଣ ଖାଇବୁ?
Few moments later.
ଆଲି ଓ ଲୋ, ଜଗନ୍ନାଥ, ଆସିକି ପହଞ୍ଚିଲୁ ଘରେ। ଓ ଯାଇଥିଲୁ କିରେ? ଆଁ, ହ୍ୟାଲୋ। ଆଚ୍ଛା। ଚାଲ ବୋଉ। ଓହୋ, ନେଇଟା ନେ। ଚିକେନଟା ହାଡ଼େ ରଖ, କୁକୁର ମୁହଁ ମାରିଦେବେ। ଯା ଭିତରକୁ ଯା। ସେ ଆସୁ, ବୋଉ ଖୋଲିବ। ଏ ବୋଉ, ହଁ, ଆ ଦେଖିବୁ କି ଗୋଟେ ନୂଆ ଲୋକ ଆଇଛି। ଏକ ନୟା ଆଦମୀ ଆୟା। କାହିଁକି ଲୋ? କୋଉଠି କିଲୋ? ଦେଖା ହଉନି। ଏ ନାଲି, ନାଲି, ଓ ଲୋ ମୋ ଧନ, ଓ ଓ ଓ ଓ ଓ ଲୋ, ହଁ ମୋ ଛୁଆ, ହଁ, ଓ ଲୋ, ହଁ, ହେଲା ହେଲା। ଓ କୋପନାଠି ହେଲା ଦୁଷ୍ଟ ଛୁଆ ତୁ। ହଁ, ପଇଡ଼ ସବୁ ପାରା ହେଇଥିଲା। ଏଇଟା କ'ଣ? ହୁଁ, ଚାଳି ଲାଇଟଟା ଦେ, ଲାଇଟଟା ଦେ। ମୁଁ ରୁହ, ତାକୁ କରିଦେମି ସାଇଜରେ, ପିଇବ। ତ ସାଙ୍ଗମାନେ, ଆସି ପହଞ୍ଚିଲୁ ଏବେ ଘରେ ଆଉ ପଇଡ଼ ଫଇଡ଼ ସବୁ ନେଇକି ଆସୁଛନ୍ତି। ବାପା ତାକୁ ଖୋଲିଲେଣି। ଆଉ ଗୋଟେ ଜିନିଷ, ବୋଉ ଆସୁ, ମୁଁ ଦେଖାଉଛି, କଥା ହେବା। ସକାଳୁ ସେମାନେ ଗଲେ, ଆମେ ଏବେ ବସି ବସିକି ଆସିଲୁ। ବୋଉ ଏଠି କ'ଣ ପାଣି ଚୁଲି ଲଗେଇଲାଣି, ପାଣି ଗରମ କଲାଣି। ଆଣ୍ଟି।
ଆମର ଏ ଶାଗଟା ଦେଇଛି ମୋ ମାମା, ଏପଟ ଶାଗଟା ଦେଇଛି ମୋ ବଡ଼ ମା, ଏଟା ମୋ ବଡ଼ ମା, ଏଟା ମୋ ବଡ଼ ମା, ଏଟା ମୋ ବଡ଼।
ସତରେ ଖାଇନି କିଛି ଆଜି। ଏପଟ ସେପଟ ହେଇକି କାମ।
ଆଁ?
ଆଣିଛୁ ତୁ ନିଜେ?
ବଢ଼ାପା ଆଣିଥିଲେ, ନିଶ୍ଚୟ କୋଇଲରୁ ଯାଇଥିଲେ ନଡ଼ିଆ ପାଇଁ, ଯାଆନ୍ତିନି କି?
ପରାଟା ତୁ ଖାଇବୁ?
ଆଁ? ଚିକେନ ସରିଲାଣି କିଲୋ ରୋଷେଇ?
ପରାଟା ଖାଇବୁ?
ତ ସାଙ୍ଗମାନେ, ଚୁଲିରେ ହେଲା ଚିକେନଟା, ପରଟା ଦେବ ଦେନା, ଥାଉ, ତରକାରୀ ଥାଉ।
କଣ ଖୋଲିବି? କଟା ନା?
ହୁଁ।
କଣ୍ଟା ଖୋଲିବି ନା?
ଅଳ୍ପ ଖଣ୍ଡେ ଦି ଖଣ୍ଡ ଯାହା ଦବୁ ଦେ।
ତାତି ଯେ ଆଳୁଟା ପଳେଇ ଆଉଛି।
ଦେ, ଯାହା ଦଉତେ ସେ କିଛି ଅସୁବିଧା ନାହିଁ, ବାସ୍।
ବଟି ଗୋଟେ।
ହଁ, ରଖୁଛି। ଖା। ନା ନା।
ଖାଉନାହାନ୍ତି?
ଖାଇଦେ ଖଣ୍ଡ ବାପାଙ୍କ ପାଖକୁ। ରେଡି।
ଶାଗଟା ପକେଇଛି ତ ହାତ ହେବାକୁ ପଡ଼ିବ।
ହଁ ତ, so what? So what?
ବଣ୍ଟି ଖା।
ବୁଆ ତଳୁକା।
ସେଥିପାଇଁ ପକେଇଛି। ଶାଗଟା ପକେଇଛି ତ। ଟିକେ ସମୟ ଗଲେ ଖାଲି ଏପଟ ସେପଟ କରିଦେଲେ ଥରେ, ତାପରେ ମୋର ଆସିବ ଖାଇବାକୁ, ସବୁ ବନ୍ଦ କରିଦେବି।
ଏଇଠି ଡାଇରେକ୍ଟ ବାଢ଼ି ବୁଡ଼ା ଦେଲୁ।
ବାହାରେ ଡାଇରେକ୍ଟ ରଖିଦି।
ଆଉ ଘରକୁ ନିଆ ନୁହେଁ ନାହିଁ।
ନା।
ସିଧା ଏଇଠି, ସିଧା ଚୁଲିରେ ତରକାରୀ ହେଲା, ଖୋଲା ହେଲା, ବାଢ଼ା ହେଲା, ସାଙ୍ଗେ ସାଙ୍ଗେ ଫଟାଫଟ। ଚାଲ ଏଇ।
ଏମିତି ନେଇଯାଉନି, ମୁଠି ବି ବେଲେ ଅନେଇକି ରହିଯିବେ।
ଅନେଇକି ରହିଛନ୍ତି, ଖୁମ୍ପି ଦେବେ।
ଏଇଟା ପୁଅକୁ ଦେଇଦେଇକି ଏଇଟା ତମକୁ ଦେଇଦେଇଛି।
ଚାଲ।
ଏଠି ଅଛି, ଏଥରକୁ ଯା, ପଡ଼ିଯିବ।
ତାତି ଯାଉଛି, ଧୀରେ ନେ ତୁ, ଏକାଥରେ ଦିଟା ନେବା କଣ ଦରକାର? ଶୁଣୁ, ତୁ ଆଉ ତୁ ହେଲା, ଶୁଣ, ଆମେ ଖାଇସାରୁ ମୁଁ ଆଣିକି ଦେମି। ଚୁପଚାପ ଯାଇକି ଶୋଇଥା, କଥା ମାନେ ଦୟା କରି ରିକ୍ୱେଷ୍ଟ କରୁଛି।
ଆଉ ଗୋଟେ ଦେ, ଆଉ ରଖିଦେ।
ତମ ଆଡ଼େ ତରକାରୀଟା କଣ କୁହନ୍ତି? ତରି କୁହନ୍ତି ନା?
ତରି କାଇଁ କହିବେ?
ଝୋଳ କୁହନ୍ତି।
ଝୋଳ କୁହନ୍ତି, ମାଛ ତରକାରୀ କୁହନ୍ତି, ତରକାରୀ କୁହନ୍ତି।
ହଁ, ଝୋଳ ଦେ।
ତରି ଟିକେ ଦେ କହନ୍ତି ନାଇଁ?
ତରକାରୀ ଟିକେ ଦେ କୁହନ୍ତି, ତରକାରୀ କୁହନ୍ତି।
କହନ୍ତିନି ତ?
ତରଡ଼ିଟାକୁ ଏଣେ କହୁଛନ୍ତି, ଆମ ଆଡ଼େ କହୁଛେ ତୁରୁଡ଼ା।
ସାଙ୍ଗମାନେ, ଆସିଗଲା ତରକାରୀ, ଭାତ। ବୋଉର ଆଜି ସାଧା, କାହିଁକିନା ସିଏ ଚିକେନ ଛାଡ଼ିଦେଲେ। ବାଣ୍ଟୁଲ।
ଶୁକ୍ରବାର।
ହଉ।
ଶୁକ୍ରବାର।
ଚିକେନ ଖାଆନ୍ତିନି, ମାଛ ହେଲେ ଖାଇଥାନ୍ତି।
ଟିକେ ଟିକେ ଖାଇଦବା। ଓହୋ।
ବେକାର।
ଗରମ ଗରମ ଝୋଳକୁ ଆହ, ଚିକେନ ଖଣ୍ଡେ, ତା ସାଙ୍ଗରେ ଟିକେ ଆଳୁ। ଓହୋ ହୋ।
ଚକଡ଼ିବ।
କି ଗରମରେ ବାବାରେ!
ତରକାରୀ ପକେଇ ଦିଅ, ଅଲଣା ଲାଗୁଛି ତରକାରୀଟା, ପକେଇ ଦିଅ, ମୁଁ ଗୋଳେଇ ଦେବି।
ଟିକେ ଝୋଳ ଟିକେ ଦବ।
ହୁଁ, ଲୁଣ ଟିକେ ଖାଇବ।
ଏଇଥିରେ ଚକଡ଼ିବା।
ଲଙ୍କା ପକେଇ ଗୋଟେ ଜାଗାରେ।
ତମେ ଯେତେ ରାଗ କରୁଛ କର, ତମେ ଖାଇପାରିଲେ ହେଲା।
ମୁଁ ଖାଇଦେବି, ତମେ ଖାଇପାରିବ।
ମୁଁ ତମକୁ କଣ ଦେଇକି ଖାଇବି ଆଉ?
ଆମର ଆଉ କିଛି ଦରକାର ନାହିଁ।
ଶାଗ ଟିକେ ନଉନ, ଅଳ୍ପ ଟିକେ।
ହଁ।
ନେ।
ଖା ଚିକେନ ଖଣ୍ଡେ।
ଶାଗ ଯା, ସେଟା କଥା।
ତୋର ବୋଉ କଣ କଣ ଶାଗ?
ଆଉ ଟିକେ ବୋଧେ ଶାଗ।
ଶଳା ବଇଛି ପୁରା ଫିଲ୍ମ ଷ୍ଟାଇଲରେ।
ଆମେ ଖାଇବୁନି ମାମା, ଫିଲ୍ମ ଷ୍ଟାଇଲ।
ଖା ଖା ଖାଅ। ସାଙ୍ଗମାନେ, ଖିଆ ପିଆ ଚାଲିଛି ହେଲା, ଚାଲ।
ଭାଙ୍ଗିକି ବଟି ଗୋଡ଼ ଦିଟା ଖାଇପାରୁନି ଭାତ, କଣ କରିବି?
Few moments later.
ଛାତ ଉପର ଘରକୁ ପଳେଇ ଆଇଛୁ। କୋଉ ଲେବୁଲ ତ ମାଡ଼ ହବ ଜାଣିଛୁ ତ, ଦେଖିଲା ମାନେ ବୋଉ। ଭାଇ ପଳେଇଲେ। ଭାଇ ଆଇଥିଲେ, ଭାଇ ଚୁପ୍ ପୁଣି ପଳେଇଲେ। ହେଁ, ବୋକି ଯାଉଛି ଦେଖେ। ସେ ଯାଇଥିଲା ଛାତ ଉପରେ ଘର ବୁଲିବା ପାଇଁ।
ପଶିବା ହାଣ୍ଡି ଚାଳ ଘରେ।
ଦେଖେ ତତେ କେମିତି କ୍ରସ୍ କରିକି ଗଲା। କୁଆଡ଼େ ଗଲା?
ଦେଖ ମା, ଓହ୍ଲେଇକି ଯିବିନି ନା, ତାକୁ ବାହାର କରିଦେଇକି ଆସୁନା।
ଫୁଲ ସବୁ ଶୁଖା ହେଇଛି। ଏତିକି ଆମ୍ବୁଲ ଟୋଟାଲ ତ? ଏତିକି ଆମ୍ବୁଲ ବୋଉ ଦୁଇଟା ଆକାରରେ ହେଇଯିବନି? ହଁ, ଏଇଟା କ'ଣ କୋଳି ଗୁଡ଼ା ଆହୁରି ଥିଲା କି?
ପୁଣି ପଚାରିଲୁନି ପୁଣି କଥା।
ନା, ଆମ କୋଳି ଆଚାର କର ଘରେ ଖାଇବ ନା, କୋଳି ପଚାରିବି ବିକିବା ପାଇଁ। ଚାଲ ଚାଲ ଚାଲ। ଆମ୍ବୁଲ ଗୁଡ଼ାକ ତ ସାଙ୍ଗମାନେ ସବୁ ଦିଆହବ ପଛରେ, ଆଗେ ଏଇନେ ଦେଖିବା। ଆମ୍ବୁଲ ଇଏ କଲ, ସବୁ ସବୁ ଜୋରରେ ପୁରା ହବ, ପ୍ୟାକିଂ ହବ। କାଲି ୟାକୁ ନେଇକି ମାର୍କେଟରେ ଦେଇ ଦେଇକି ଆସିବା। ଆଉ ସବୁ ସବୁ।
ଏରା ବି ନାହିଁ କିଛି ଅବସ୍ଥା।
ହଁ।
ଚନ୍ଦନ ପଚାରିନା ଅଛି ନା ଦିଟା ଆଣିଦବ, ମୁଁ ଏଠି।
ଦେଇକି ଧରିକି ଆସିବି ଅଖା, ତୁ ନେଇ ଆସିବୁ ଏଠୁ।
ତାହେଲେ ଏଇନେ ପାଛିଆରେ ପୁରେଇ ରଖ, ମୁଁ ତା ସାଙ୍ଗରେ କଥା ହେଇକି ପରେ ନେଇକି ଆସିବି।
ଦୁଇଟା ଭଲ ମୁଣି ଆଣେ, ଦିଟା ଏମିତି ପୁରେଇ ଦେବି।
ହଁ, ହଉ, ଦେଖୁ, ତା ସାଙ୍ଗରେ କଥା ହେବି, ଦେଖିବା ଯୋଉଠି ମିଳିବ ଆଣିବା। ଆଉ ଓହୋ, ଗରମ ଆଜି ଗୁଳୁଗୁଳିଟା ହେଉଛି, ଏପଟେ ପୁଣି ବର୍ଷା ଉଠେଇଛି। ଆରେ, ଏଇଟା ଗୋଟେ କି ଗଛ? ଏଇଟା ଫୁଲ ଉଠୁନି। ଏଇ ଗୋଲାପ ଗୁଡ଼ା ସବୁ ଖାଇଦଉଛି ମାଙ୍କଡ଼।
ଆରେ ପୁରା ନାଲି ନାଲି ପୁରା ଏଡ଼ିକି ଏଡ଼ିକି।
ସବୁ ଯାକ ଗୋଲାପ ଫୁଲ ଏଇଟା ଯେତିକି ଫୁଟିଥିଲା, ଏଇଟାରେ କଡ଼ ହେଇଥିଲା କହୁଛୁ ତ? ଏଇଟାରେ ଫୁଲ ହେଇଥିଲା ତ?
ଏଇଟା ଦୁଦୁରା ଗଛଟା କେମିତି ଆପେ ଏଠି ଉଠିଛି ଭଗବାନ ଜାଣନ୍ତି।
ନା, ପକା ହେଇଥିଲା ନା, ଆଣିଥିଲି ନା, ଉଠିଛି କେମିତି ଆପେ?
ମଞ୍ଜି ତୁ ଆଣିଥିଲୁ? କୋଉଠୁ ଆଣିଥିଲୁ?
ଆଉ ଦୁଦୁରା ଫୁଲ ଖଣ୍ଡେ ଭାଙ୍ଗି।
ଆପେ ବୁଡ଼ି ଉଠିନି। ମାନେ ଠାକୁରଙ୍କର ଯାହା ହଉ ଇଏ ହେଲା ମାନେ ଫୁଲ ହବ ଏଇ ଠାକୁରଙ୍କର। ଏଇଟା ହେଲାନି, ଏଇଟା ଉପାଡ଼ି ଦେବେ।
ସେଟା ନା, ଉପା ନା, ଉପା ନା, ଉପା ନା, ଏ ଗଛଟା ଉଠିଛି, ଏଟା ଥାଉ। ସେଟା ସବୁ ଗୋଲାପ ଫୁଲ ଗୁଡ଼ା ଖାଇଦଉଛି ନା।
ଏଇଟା କି ଗଛ, ଫୁଲ ହବ କି ନାଇଁ ଜାଣିନି।
ହଁ, ସେ ବଢିଆ ଧଳା ଫୁଲ ହବ। ଏଟା ଛେକି ମାଣ୍ଡିଲୁଣି। ଦିଅ ଦିଅ, ଆଉ ଗୁଡ଼ା ପୁରେଇଲ, ତାତି ଯାଉଛି ପାଦ। ସେ ତଳକୁ ଗଲା, ସେ ଘରକୁ ଗଲା ନା ପଳେଇଲା ବାହାରକୁ?
ଯା ଟିକେ ଦେଖି ଆଇନୁ।
ଆଁ, କାହିଁ ପାଣି ବାହାରୁନି ତ? ହେଲା, ଚାରି ପାଛିଆ, ଚାରି ପାଛିଆ। ତୋ ସାଙ୍ଗ ଘରକୁ ଯିବ କିଛି। ଆଉ ଏମିତି ଏମିତି। ଏଇ ଯୋଉ ବସ୍ତାରେ କ'ଣ ପୁରୁଣା ଆମ୍ବୁଲ? ହଁ, ଆଉ ଥରେ ପଚାରିଦେବି ସନ୍ଧ୍ୟାବେଳକୁ। ଲୁଣ ଆମ୍ବୁଲ କି ରାଜି ହେବେନି। ଲୁଣ ଆମ୍ବୁଲ ରାଜି ହେଲେ ବହୁତ କମ୍ ରେଟ୍ରେ। ଏରା ଏଇଠି ଯଦି କିଏ କିଣାକୁଣି କରିବେ, କ'ଣ ଓଷା ବାର ହେଲେ, ଭୋଜି ଭାତ ହେଲେ। ହେଁ।
ସେତିକି ଆମର ରଖିଛି, ରାଇ କରିବି ବୋଲି ଆମ୍ବୁଲ।
ହଁ, ଥାଉ। ଆରେ, ଏଇଟା ଦୁଇ ପ୍ରକାର ଫୁଟୁଛି ନା?